ଏବେ ଠିକ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ହଳ କରିବା ଆଉ ବିଲରେ ଖାଇବା। ଚାଲ ଦେଖିବା ଆଜି ଦିନ ସାରାଟା କ'ଣ କେମିତି କଟୁଛି। ଆଉ ଚାଲ।
ଏପଟେ ଦେଇ ଉଠିଲାନି, ବନ୍ଧ ଦେଇକି ଉଠିବା କଥା। ବନ୍ଧ ଦେଇକି ଉଠିଲାନି।
ଏପଟେ ଦେଇକି କୋଉଠୁ ବାଟ ଅଛି? ମୁଁ କଣ ଏପଟୁ ଯିମି ନା କଣ ବସି?
ଏତେ ମାଟି ହେଇଛି, ପ୍ରବଳ ମାଟି ହେଇଛି।
ଚାବି ଅନ୍ କରିକି ଯାଇଛୁ ନା?
ହୁଁ।
ଚାଲ ଦେଖିବା ଆଜି ହଳ ହବ।
ଷ୍ଟାର୍ଟ।
ଷ୍ଟାର୍ଟ ହେଲା। ଏ ପଛକୁ ପକେଇ ନା, ଆଗକୁ ଆଗକୁ।
ଏ ମୋ ଉପରୁ କାଦୁଅ ପଛକୁ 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 ପକା।
ଆକ୍ସେଲେଟର ଦିଅ, ନହେଲେ ବନ୍ଦ ହେଇଯିବ।
ଆଉ ହଳ କରିବୁ, ଫାଳଟା ପକଉନୁ, ହଳ କରିବୁ।
ହଳ ପକଉନୁ।
ବୁଲା ଲେଖ, ବୁଲା ଲେଖ, ଟାଇମ୍ ଷ୍ଟାର୍ଟ କର, ଲେଖ।
ଆଗକୁ।
ଏ କାଦୁଅ ଛଟିକ। ଏ ର ର ର ର ର ର। ଆଉ ହେଇଟା ଭାଙ୍ଗିଦେଲା ଆଉ ଜୋର ପକେଇଲା। ଗାଡ଼ି।
ଆସୁନୁ, ଗୁଣ୍ଡ ଖାଇଦବୁ। ମୋବାଇଲ ମଙ୍କା ନା ସିଧା କର।
ଦେଖାଉନି, ମୁଁ ଦେଖାଉନି।
ମାଙ୍କଡ଼ ଖାଇବ ସବୁ ମଲାଣି, କୁକୁଡ଼ା କୋଉଠି ଖାଇବ? ଦେଇନି। ଆଉ କିଏ କିଏ ଦେବେ? ଆଉ କିଏ କିଏ ଦେବେ? ଖାଇଲୁ ନା ମାଛ ଖାଇଲୁ? ସବୁ ଖାଇ ଦେଇଛୁ, ଭଲ କରୁଛୁ। ହଳ ଚାଲିଥିଲା ଆଜି। ହଳର କିଏ କିଏ ଆସିଛନ୍ତି? ବୁଲାଇ, ନାଗମଣି, ଯିଏକି ଲୁଚୁଛି ଛତା ତଳେ। ଏଇ ପିଲାଟା ଯାଇଥିଲା ମୋ ସହିତ ନେଇକି, ମୁଁ ପୁରୀ ଯାଇଥିଲି। ବୁଲା ହେଇକି ତ ଛାଡ଼ି ଦେଇକି ଯାଇଥିଲି, କିନ୍ତୁ ନାଇଆ ଯୋଉ ନାଗମଣି, ସିଏ ଯାଇଥିଲା ମୋ ସହିତ ପୁରୀ ଟ୍ରାକ୍ଟରର। ବୁଲା ପଛପଟରେ ଲୁଚୁଛି ସେ ପିଲାଟା। ଟ୍ରାକ୍ଟର ତ ଏପଟରେ ଚାଲିଛି। ଆମର ସବୁ ଖାଇବା ପିଇବା ସରିଲା, ଏବେ ପୁଣି ଟ୍ରାକ୍ଟର ଏବେ ଚଲେଇଲୁ, ହଳ ହେଲା। ଅଖାଦା ବିଲ ଏବେ ହଳ ହଉଛି। ଅଖାଦା ତ ଫୋନ୍ ଲାଗୁନି। ହଁ, ଫୋନ୍ ଲାଗୁନି, ବିଲ ହଳ କରିଦେଲି। ଏଇ ବୁଲା ଉକାର ଖାଲି ବର୍ଷା ହଉଛି। ହଉ ଦେଖିବା, ସଞ୍ଜବେଳୁ 10 ଘଣ୍ଟା ଖଣ୍ଡେ ପାରେଇଯିବ। 10 ଘଣ୍ଟା ଖଣ୍ଡେ ପାରେଇଯିବ। 10 ଘଣ୍ଟା ହବନି ଘଣ୍ଟା। ଏ ହେ, ଗଳିଛି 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 ଗଳିଛି। ଏ ହେ, ଦେଖିକିଆ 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 ଦେଖିକିଆ। ନାଗ ନାଗ ଭାଇ, ମୁଁ ବିଲ ବାଟେ ଚାଲିକି ପଳଉଛି, ତୁ ଗାଡ଼ି ନେଇକି ପଳେଇବୁ। ନେ ନେ ନେ। ନା ନା, ତୁ ନେଇଯା, ତୁ ନେଇଯା, ତୁ ଟିଫିନ ନେଇଯା। ପଦ ହଳ କରୁଛି ଏବେ, ଖାଲି ଦୌଡ଼ୁଛି, କହୁଛି ମୁଁ ଘରକୁ ଯିମି, ଘରକୁ ଯିମି। ପୁଣି ହଳ ସାରିକି ଘରକୁ ଯିବୁ। ଆଉ ଅଧାରୁ ପଳେଇଗଲେ ପୁଣି ଯୋଉ ଲୋକଙ୍କର ସବୁ ଗୋଟେ ଗୋଟେ ଗାର ଦି ଗାର ସବୁ ଦିଆହେଇଛି। ହଁ, ଜୁତା ବ୍ୟାଗରେ ପୁରେଇ ଦଉନୁ, ଜୁତା ନେଇକି ପଳେଇବୁ। ସେ ଯୋଉ ତେଲ ପାଇଁ ଗୋଟେ ଗୋଟେ ଜାଗାରେ ସବୁ ଖୋଳି ଦେଇଛନ୍ତି, ସେ ଟ୍ରାକ୍ଟର ଠିକ ସେ ଚାଲୁ ନାହିଁ ସେଠି ଲାଗୁ। ବଡ଼ ବଡ଼ ଖାଲ କରିକି ସବୁ ଆସିଥିଲେ, ତେଲ ଦେଖୁଥିଲେ କୋଉଠି ବାହାରୁଛି ବୋଲି। ସେ ଜାଗା ସବୁ ଗୋଟେ ଗୋଟେ ଜାଗାରେ ଲାଗୁଛି ସବୁ ଟ୍ରାକ୍ଟର। ଆଉ ସେଇଟାରେ ପୁରେଇ ଦେ, ଯୋଉଟା ଟିଫିନ ଫିଫିନ ଅଛି ସେଇଥିରେ ନେଇକି ଚାଲ। ବୁଲାଇ ବୁଲାଇ, କୋଉ କୋଉ ହିଡ଼ର ଗଲେ ଡାଇରେକ୍ଟ ଯାଇ ଦୋକାନ ପାଖରେ ବାହାରିବି ଭାଇ। କୋଉ ହିଡ଼? ଇଏ ହିଡ଼ ନୁହଁ, ଏଟା ନୁହଁ। ହଉ, ଇସ୍, କଣ୍ଟା କଥା ତୁ ମତେ କହନା, ମୁଁ କଣ୍ଟାରେ ଯାଇପାରିବିନି ବୋଲି। ନାୟା, ଗାଡ଼ି ଧୀରେ ଚଲେଇକି ଯିବୁ। ଓହୋ, ଆକ୍ଚୁଆଲି ନାଇଆକୁ ଦେଇଦେନି ଗାଡ଼ି, ସେ ତାର ନେଇକି ଆସୁ। ମୁଁ ଯାଇକି ଏବେ ଦୋକାନ ପାଖରେ ବାହାରିବି। ରାସ୍ତା ଯୋଉ ଭଳିଆ କଣ୍ଟା ଆଉ ଖସଡ଼ା ହେଇଛି, ମୁଁ ତିନିଥର ପଡ଼ି ସାରିଲିଣି, ଆଉ ଯାଇ ହେବନି ସେ ବାଟେ, ଡର ଲାଗୁଛି। ଏ ହିଡ଼ ବାଟେ ବରଂ କାଦୁଅ ହଉ, କିନ୍ତୁ ପଳେଇଯିବି। କିଛି ପଡ଼ିଲେ ବରଂ ରକ୍ଷା ଅଛି, ଗୋଡ଼ର କଣ୍ଟା ଫୁଟିଲା ବେଳକୁ ଅନ୍ଧାର ହେଇଯାଉଛି ପୁରା। ବାପ, ରାସ୍ତା ଦେଖିବ କୋଉଭଳିଆ ରାସ୍ତା ହେଇଛି ଦେଖ। ହଳ କରିବା ଏତେ ସହଜ ନୁହଁ ଭାଇ। ଯିଏ ଚାଷ କରୁଛି, ଯିଏ ହଳ କରୁଛି, ସେ ଜାଣିଥିବ କୋଉ ଭଳିଆ ଫାଟେ। ହଁ, ଥରେ ବର୍ଷା ହେଲା, ସକାଳୁ ତ ବର୍ଷା ଖାଉଛୁ, ଖାଇଲା ବେଳେ ବି ବର୍ଷା, ପୁଣି ଖାଇସାରିକି ଉଠିକି ଟ୍ରାକ୍ଟର କାଢ଼ିଲା ବେଳେ ବି ବର୍ଷା। ଏବେ ପୁଣି ଏପଟରୁ ଏଇପଟରୁ ଏଇପଟରୁ ଏବେ ବର୍ଷା ପୁଣି ହେଇ ହେଇ ଆସୁଛି। କେତେ ଉଦା ହବ? ହଳ ଶୋଇଲା ବେଳକୁ ଜ୍ୱରରେ ପଡ଼ିଯିବି ଲାଷ୍ଟକୁ, ଆଉ କିଛି ବାଟ ନାହିଁ।
ଯାଉଛି ଘରକୁ, ଦେଖିବି ଠିକ୍, ପୁଣି ଘଣ୍ଟା ଖଣ୍ଡେ ଛାଡ଼ିକି ଆସିବି। ଆଉ ବିଲରେ ବୁଲା ହେଇ ପଦ ଦୁଇ ଜଣ ଅଛନ୍ତି। ପଦ ତାର ଟ୍ରାକ୍ଟର ଚଲାଉଛି, ବୁଲା ତାର ଖାଲି ଟାଇମ୍ଟା କହୁଛି ଫୋନ୍ କରିକି। ଆଉ ପାଖାପାଖି 20-22 ବର୍ଷ ତଳେ ବିଲର ପପିନାଦା ସହିତ ଆସିଥିଲି ବିଲକୁ। ତାଙ୍କ ବିଲ ଏମିତି ଚାଷ ଚାଲିଥିଲା, ସେଇଠି ଖାଇଥିଲୁ। ଆଉ ତ କେବେ ବିଲକୁ ସେମିତି ଆସିନି। ସବୁବେଳେ ବାହାରେ ପଢ଼ିଲୁ, ବାହାରେ ରହିଲୁ, ସବୁ ଇଏ କଲୁ, ବିଲକୁ କେବେ ଆଉ ଆସିବା ହେଇନି କି ବିଲରେ କେବେ ଖାଇନୁ। ଏଇଥର ଟ୍ରାକ୍ଟର ପଡ଼ିଥିଲା, ବହୁତ ଦିନ ହେଲା ଟ୍ରାଏ କରୁଥିଲି, କେବଳ ଟାଇମ୍ ହେବ ଆସିକି ଖାଇବି। ସବୁବେଳେ ମୁଁ ଖାଇବା ଆଣିବା ପାଇଁ ଯାଏ, ମୁଁ ଘରୁ ଖାଇ ଦେଇକି ତାଙ୍କ ପାଇଁ ଖାଇବା ନେଇକି ଆସେ। ଆଜି ଟିକେ ବେଣୁସ ପଳେଇ ଆସିଲେ, ମାନେ ଖାଇକି ଗଲେ ଲେଟ୍ ହେଇଯିବ। ଏମିତି ବି ଟାଇମ୍ ଅଛି, ଆଜି ପାଗ ଭଲ ଦେଇଥିଲା। ଖାଇବା ପୂର୍ବରୁ ଖାଇବା ନେଇକି ପଳେଇ ଆସିଲି। ବିଲରେ ତ ବସିଛୁ ଆଉ ତାପରେ ତ ଆପଣମାନେ ଦେଖିଥିବେ କେମିତି କ'ଣ ବର୍ଷା ହେଲା, ବୁଝିଲେ। ଆମ ବିଲ ପାଖରେ ଗୋଟେ ବନ୍ଧ ଅଛି, ସେ ବନ୍ଧଟା ପାରେଇଲେ ମୁଁ ମେନ୍ ରୋଡ଼କୁ ଉଠିବି, ଦୋକାନ ପାଖକୁ ବାହାରିବି। ଚାଲ ଦେଖିବା ସେ ବନ୍ଧଟା ଅଛି ନା ଫାଟି ଯାଇଛି। ଏ ବାବା, ଏପଟ କ'ଣ ଝରଣା ପାଣି ଭଳିଆ ପାଣି ଚାଲିଛି। ଏବେ କ'ଣ ଯାଇ ହବ? ଦେଖିବେ ଭଳିଆ ହେଇଯିବ, ଡେଇଁ ହବନି। ଏପଟ ଚିକଟା ମାଟିଟା ନା, ଗୋଡ଼ ଖସିଲା ମାନେ ପଡ଼ିବୁ। ଏଇ ଗୋଟେ କଙ୍କଡ଼ା ଦେଖ, କଙ୍କଡ଼ା ଦେଖ। ଏଇ ସବୁ ବର୍ଷା ଦିନରେ ଏମିତି ସବୁ ଦେଖିବା ପାଇଁ ମିଳେ। ଭାବୁଛି ତାକୁ ଧରିଦେବି, ଦେଖିବା ଧରା ଦବ କି କ'ଣ, ଦେଖିବା, ଟ୍ରାଏ ତ କରିବା। Oh my God, oh my God, oh my God! କଣ୍ଟା ପଶିଗଲା। କଣ୍ଟା ପଶିଗଲା। ଏଇଟା କଙ୍କଡ଼ାଟା ଧରିଲି। ଧରିଦେଲି କଙ୍କଡ଼ାଟା। ଏଇଟାକୁ ଆକ୍ଚୁଆଲି ଆମର ଏଠି କହୁ କାଳୁଆ କଙ୍କଡ଼ା। ଛୋଟବେଳେ ବହୁତ ଏଇ କଙ୍କଡ଼ା ଖିଆ ହେଇଛି। ବୁଲାଇ, ଗୋଟେ କଙ୍କଡ଼ା ଧରିବି ବୁଲାଇ। ହଁ, କାଳ କଙ୍କଡ଼ା ଗୋଟେ ଧରି ପକେଇଲି। ଏଇଠି ଥିଲା, ଆଉ ଗୋଟେ ଅଛି ବଡ଼ଟା। ହଁ, ଧରୁନୁ। ଏଇ ଦେଖା ହଉଛି ପୁରା। ତୁ ଆସୁଛୁ କୁଆଡ଼ା? ଆକ୍ଚୁଆଲି ଆଉ ଗୋଟେ କଙ୍କଡ଼ା ବି ଥିଲା, ଆଉ ପଶିକି ସେଠି ଧରି ହବନି। ପାଣି ସବୁ ପୁରା ସ୍ପିଡ଼ ଅଛି, ଆଉ ପଶିକି ଧରି ହବନି। ହଁ, ମଣି ବି ଆସିଲାଣି। ମୁଁ ଏବେ ଉଠିଯିବି ଦୋକାନ ପାଖକୁ, ସେଇଠୁ ଗାଡ଼ି ନେଇକି ଆମେ ପଳେଇବୁ। ଆଉ କଣ? ବିଲରେ ଏ ଶାଗ ସବୁ ଚାଷ ହୁଏ। ବିଲରେ ଶାଗ ମାନେ ଗାଁ କଥା କହୁଛି, ଗାଁରେ ଶାଗ ଚାଷ କରିବା କିଛି ଦରକାର ନାହିଁ। ବିଲକୁ ଆସିବ ମାନେ ଗୋଟେ ବ୍ୟାଗ୍ରେ ବ୍ୟାଗ୍ ନେଇକି ପଳେଇବ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ମଜା କ'ଣ, ମାଛ ଯେଉଁମାନେ ଧରିବା ପାଇଁ ଧରାଧରି ଶିଖିଥିବେ ଗାଁରେ ପ୍ରବଳ ମାଛ। ପରଦିନ ଗୋଟେ ରାସ୍ତାରେ ଆସିଲା ବେଳେ ଗୋଟେ କୋଉ ମାଛ ଧରିଲି। ବହୁତ ମାଛ ଧରିଲୁଣି ଆମେ ଏଥରକ। ଛାଡ଼ିଦେବା କଙ୍କଡ଼ାଟାକୁ, ଛାଡ଼ିଦେଲି, ଯାଉ, ଆମେ ପଳେଇବା। ଛୋଟବେଳେ ତ ଆମେ ଯେତେବେଳେ ସବୁ ସ୍କୁଲରେ ପଢ଼ୁଥିଲୁ 6-7 କ୍ଲାସ୍ରେ, କଙ୍କଡ଼ା ଗାତର ହାତ ପୁରେଇକି ଧରିଦେବୁ।
ସିଧା କଙ୍କଡ଼ା ଗାତର ହାତ ପୁରେଇବୁ, କଙ୍କଡ଼ାକୁ କାଢ଼ିବୁ। ଏବେ ଆଉ ଆସିବାର ଅଭ୍ୟାସ ନାହିଁ, ଏବେ ଟିକେ ଡର ଲାଗୁଛି। ତାର ହାତ ଗୁଡ଼ା ବି ବହୁତ ମୋଟା ହେଇଗଲାଣି, ହାତ ବି ଆଉ କଙ୍କଡ଼ା ଗାତରେ ପଶୁନାହିଁ। ଏତେ ବଡ଼ କଙ୍କଡ଼ା ବି ନାହିଁ ଆଉ ଆମ ହାତ ମୁଟାରେ ଗାତ କରିବ। ନା, କାଳୁଆ କଙ୍କଡ଼ା, ଏଇ ବଡ଼ ମାଢ଼ କଙ୍କଡ଼ା କଥା କହୁ। ପ୍ରବଳ କଙ୍କଡ଼ା ଆମେ ଧରୁ, କଙ୍କଡ଼ା ମାଛ। ବର୍ଷା ହେବ ମାନେ ତ ଆମେ ବିଲ ଭିତରେ ବାଡ଼ି ଧରି ସମସ୍ତଙ୍କର ଗୋଟେ ଗୋଟେ ବାଡ଼ି ବନା ହେବ। ଆଗ ଗୁଡ଼ା ସବୁ ତା ଅଗ ଗୁଡ଼ା ସବୁ ମୁନିଆ ମୁନିଆ ହେବ, ବାଡ଼ି ଥିବ ଜଣକା ଦୁଇଟା ବାଡ଼ି, ଗୋଟେ ବାଟରେ ହେବନି, ଆଉ ଗୋଟେ ବାଟରେ ପଛ ପଟରେ ରଖିକି ସାଇକେଲ ପମ୍ପ ଦେଲା ଭଳିଆ ଖୁଞ୍ଚିବୁ ଆଉ ବାହାରିଲେ ତାପରେ କଙ୍କଡ଼ା ହେବ। ଯିବୁ ସବୁ ସ୍କୁଲରୁ ଆସିବୁ, ଟ୍ୟୁସନ୍ ନ ଯାଇକି ଲୁଚିକି ସବୁ ପଳେଇବୁ। କେତେ କଙ୍କଡ଼ା ଆମେ ଧରୁ, ମାଡ଼ ବି ଖାଉ କଙ୍କଡ଼ା ଧରିବାକୁ ଯାଇଥିବୁ ବୋଲି। ଏଇ ବର୍ଷା ହେଲାରେ ପୁଣି ଓଦା ହେଇଯିବି ଆଉ। ପଳେଇବା, ବର୍ଷା ଜୋର ହେଲାଣି। ନାଇଆଟା ଆସିଲା ନା? ଆରେ ବାପାରେ ବାପା, ପହଞ୍ଚିଗଲି ଆସିକି ବାଟ ପାଖରେ ଆସି ଏବେ ପହଞ୍ଚିଗଲି। ଏବେ ଉଠିଯିବି ଦୋକାନ ପାଖକୁ, ଦୋକାନ ପାଖରୁ ବୁଲେଟ୍ ନେଇକି ଆସିଥିବ, ପଳେଇବି ଘରକୁ। ଟ୍ରାକ୍ଟର ସେଇଠି ହଳ କରୁଛି। ଏତିକି ଡିଷ୍ଟାନ୍ସ ଚାଲିକି ଆସିଲି। ରହିଲୁ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।